ଆଜି ମାଟ୍ରିକ ବୋର୍ଡ ପରୀକ୍ଷାର ଦ୍ୱିତୀୟ ବିଷୟ। ଆଜି ଇଂରାଜୀ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ରାଜ୍ୟର ୫,୬୧,୯୭୯ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ 3082ଟି କେନ୍ଦ୍ରରେ ଏ ପରୀକ୍ଷା କରାଯାଉଛି। ତେବେ ସକାଳ 9ଟାରୁ ଏ ପରୀକ୍ଷା ଆରମ୍ଭ ହେଉଥିବା ବେଳେ 11:30 ପର୍ଯ୍ୟନ୍ତ ଜାରି ରହିବ। ପରୀକ୍ଷାକୁ କିପରି ଭାବେ ଶୃଙ୍ଖଳିତ କରାଯାଇପାରିବ, ଶୃଙ୍ଖଳିତ ଅନୁଷ୍ଠିତ କରାଯାଇପାରିବ, ସେ ଦିଗରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା ବେଳେ ନୋଡାଲ ସେଣ୍ଟର ସହିତ ପରୀକ୍ଷା କେନ୍ଦ୍ରଗୁଡ଼ିକ ସିସିଟିଭି ସର୍ଭେଲାନ୍ସ ସହିତ ଯୋଡ଼ାଯାଇଛି। ସମସ୍ତଙ୍କ ଉପରେ ଏଆଇ କ୍ୟାମେରା, ସିସିଟିଭିର ସର୍ଭେଲାନ୍ସ ନଜର ରଖିଛି। ତେବେ ଆଜି ଇଂରାଜୀ ଭାଷାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଏ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ ପରୀକ୍ଷା ଦେଉଛନ୍ତି ୫,୬୧,୯୭୯ ଜଣ ଛାତ୍ରଛାତ୍ରୀ। ତେବେ ମାଟ୍ରିକ ପରୀକ୍ଷାର ଆଜି ଦ୍ୱିତୀୟ ବିଷୟ ରହିଛି। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଥିଲେ, ଅର୍ଥାତ୍ 19 ତାରିଖରେ ଯେତେବେଳେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା, ସେହି ଦିନ ମାତୃଭାଷାରେ ପରୀକ୍ଷା ଦେଇଥିଲେ ମାଟ୍ରିକ ପରୀକ୍ଷାର୍ଥୀ। ତେବେ ଆଜି ଦ୍ୱିତୀୟ ବିଷୟ ରହିଛି, ଅର୍ଥାତ୍ ଇଂରାଜୀ ଭାଷାରେ ବା ସେକେଣ୍ଡ ଲାଙ୍ଗୁଏଜ ଇଂରାଜୀ ଭାଷାରେ ଆଜି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଚଳିତ ବର୍ଷ ରାଜ୍ୟର ୫,୬୧,୯୭୯ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। କଣ୍ଟ୍ରୋଲ ରୁମ୍ର ସ୍ୱତନ୍ତ୍ର ଭାବରେ ମନିଟରିଂ କରାଯାଉଛି। ଯେଉଁ ସବୁ କେନ୍ଦ୍ରଗୁଡ଼ିକ ସମ୍ବେଦନଶୀଳ ଗୁଡ଼ିକ ରହିଛି, ଏଆଇ କ୍ୟାମେରା ଗୁଡ଼ିକ ମଧ୍ୟ ଲଗାଯାଇଛି। ସବୁ କେନ୍ଦ୍ରରେ ଏଆଇ କ୍ୟାମେରା ସହିତ ସିସିଟିଭି ସର୍ଭେଲାନ୍ସ ନଜର ରଖିଛି ଏବଂ ଏହା ସହିତ 1364 କେନ୍ଦ୍ରରୁ ଲାଇଭ୍ ଷ୍ଟ୍ରିମିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ର ହବ୍ ଗୁଡ଼ିକ ମଧ୍ୟ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଥିବା ବେଳେ କିପରି ଭାବେ ସୁରକ୍ଷିତ ଶୃଙ୍ଖଳିତ ପରୀକ୍ଷା ଅନୁଷ୍ଠିତ କରାଯାଇପାରିବ, ସେ ଦିଗରେ ଧ୍ୟାନ ଦିଆଯାଇଛି।